ତ breast self examination ମାନେ ସବୁବେଳେ ପିରିୟଡ଼୍ସର 7 ଦିନ ପରେ ଆମେ କ୍ଲିନିକାଲି ନିଜେ ନିଜର ବ୍ରେଷ୍ଟକୁ ଇନ୍ସପେକ୍ଟ କରିବାର ଅଛି, ଦେଖିବାର ଅଛି, ମିରର ଆଗରେ ଛିଡ଼ା ହେବାର ଅଛି, ଦେଖିବାର ଅଛି ଦୁଇଟାକ ବ୍ରେଷ୍ଟ ସମାନ ସ୍ତରରେ ଅଛି କି ନାହିଁ। 7 ଡେଜ୍ ପରେ ନର୍ମାଲି କ୍ଲିନିକାଲି ଦେଖାଯାଏ, ଯାହାକୁ ଆମେ ଇଂଲିଶରେ କହୁ ଯେ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍, BSE। ସେଇଟା ଗୋଟେ ଟ୍ରିପଲ୍ ରେସ୍ପନ୍ସର ପାର୍ଟ। ଆମେ ଦେଖୁ ଯେ ଦୁଇଟାକ ବ୍ରେଷ୍ଟ ସମାନ ସ୍ତରରେ ଅଛି କି ନାହିଁ, ସିମେଟ୍ରିକାଲ ଅଛି କି ନାହିଁ, ବ୍ରେଷ୍ଟରେ କିଛି ଗେଟା ଦେଖାଯାଉଛି କି ନାହିଁ, କିଛି ରେଡନିଂ ଦେଖାଯାଉଛି କି ନାହିଁ, କିଛି ସ୍କିନ୍ ପକରିଂ ଅଛି କି ନାହିଁ, ସ୍କିନ୍ରେ କିଛି ଅଲସରେସନ୍ ଅଛି କି ନାହିଁ, ନିପୁଲ ଭିତରକୁ ପଶିଯାଇଛି କି ନାହିଁ, ସେଟାକୁ ମିରର ଆଗରେ ଆମେ ନିଜେ ନିଜର ବ୍ରେଷ୍ଟକୁ ଦେଖୁ। ନେକ୍ସଟ ହେଲା ପାଲପେସନ୍। ପାଲପେସନ୍ ମାନେ ରାଇଟ୍ ହ୍ୟାଣ୍ଡେଡ଼ ପର୍ସନ୍ ଲେଫ୍ଟ ବ୍ରେଷ୍ଟରେ, ଲେଫ୍ଟ ହ୍ୟାଣ୍ଡେଡ଼ ପର୍ସନ୍ ରାଇଟ୍ ବ୍ରେଷ୍ଟରେ କ୍ଲିନିକାଲି ମାନେ ନିଜେ ନିଜର ଦେଖନ୍ତି। Index finger, ring finger, middle finger, ring finger, little finger, ଏଇ ଚାରିଟା ଆର୍ମ ପିଟ୍, ୟାକୁ ଇଂଲିଶରେ କହନ୍ତି ଆର୍ମ ପିଟ୍। ଆମେ ଏଠି ଦେଖିବାର ନାହିଁ, ପାପୁଲିରେ ଦେଖିବାର ନାହିଁ। ଏଇ ଚାରିଟା ଆର୍ମ ପିଟ୍ରେ right handed person upper outer quadrant of breast, upper inner quadrant of breast, lower outer quadrant of breast, lower inner quadrant of breast, nipple and areola। ଚାରିଟା କ୍ୱାଡ୍ରାଣ୍ଟ ବ୍ରେଷ୍ଟରେ ଆମେ ଡିଭାଇଡ଼ କରୁଛି: upper outer, upper inner, lower outer, lower inner and nipple and ଏରିଓଲାରେ କିଛି ଗେଟା ଅଛି କି ନାହିଁ ଦେଖିବାର ଅଛି, କାଖରେ କିଛି ଗେଟା ଅଛି କି ନାହିଁ ଦେଖିବାର ଅଛି, ବେକରେ କିଛି ଗେଟା ଅଛି କି ନାହିଁ ଦେଖିବାର ଅଛି। ନର୍ମାଲି ଯେତେବେଳେ କ୍ଲିନିକାଲି ବ୍ରେଷ୍ଟ ଏକ୍ଜାମିନେସନ୍ ଡକ୍ଟର ଦ୍ୱାରା କରାଯାଏ, ବେକର ଗେଟାଟାକୁ ପଛରୁ ଦେଖାଯାଏ, ସୁପ୍ରାକ୍ଲାଭିକୁଲାର ନୋଡ଼କୁ ଦେଖାଯାଏ ପଛରୁ। ବଟ୍ ଯେତେବେଳେ ନିଜେ ନିଜର ବ୍ରେଷ୍ଟକୁ ସେଲ୍ଫ ପାଲପେସନ୍ କରାଯାଏ, ସେତେବେଳେ ରାଇଟ୍ ହ୍ୟାଣ୍ଡେଡ଼ ପର୍ସନ୍ ଲେଫ୍ଟ ବ୍ରେଷ୍ଟରେ କରନ୍ତି, ଲେଫ୍ଟ ହ୍ୟାଣ୍ଡେଡ଼ ପର୍ସନ୍ ରାଇଟ୍ ବ୍ରେଷ୍ଟରେ କରନ୍ତି।